ୱାର୍ଲଡ ଚାମ୍ପିୟନ ବୁଝିପାରିଲେନି ଅଭିମନ୍ୟୁଙ୍କ ଚାଲ। ହାରିଗଲେ ବିଶ୍ୱବିଜୟୀ, ଜିତିଗଲେ ଅଭିମନ୍ୟୁ। ବଛା ବଛା ଗ୍ରାଣ୍ଡ ମାଷ୍ଟର ବି ଚମକିଗଲେ। ବିଶ୍ୱବିଜୟୀଙ୍କ ସହ ଅଭିମନ୍ୟୁଙ୍କର ଚାଲୁଥିଲା ବୁଦ୍ଧି କଷାକଷି। ଏହାକୁ ଦେଖୁଥିଲେ ବିଶ୍ୱର ଏକାଧିକ ଗ୍ରାଣ୍ଡ ମାଷ୍ଟର। ଚାଲୁଥିଲା ଗୋଟି, ସମସ୍ତଙ୍କର ଆଖି ଥିଲା ଦୁଇ ଖେଳାଳିଙ୍କ ଚେସ୍ ବୋର୍ଡ ଉପରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଉଜବେକିସ୍ତାନର ସମରକନ୍ଦରେ ଚାଲିଥିବା 2025 ଫାଇଡ୍ ଗ୍ରାଣ୍ଡ ସ୍ୱିସ୍ରେ। ଦୀର୍ଘ ସମୟର ବୁଦ୍ଧି ଖଟାଇବା ପରେ ହାର ମାନିଥିଲେ ବିଶ୍ୱବିଜୟୀ ଗୁକେଶ ଦୋମରାଜୁ। ବିଜୟ ହୋଇଥିଲେ ଅଭିମନ୍ୟୁ ମିଶ୍ରା। ଚେସ୍ ଦୁନିଆରେ ଏବେ ଖୁବ୍ ଚର୍ଚ୍ଚା ସାଉଣ୍ଟୁଛନ୍ତି ଅଭିମନ୍ୟୁ। ମାତ୍ର 16 ବର୍ଷ ବୟସରେ ବିଶ୍ୱବିଜୟୀ ଗୁକେଶଙ୍କୁ ହରାଇ କରିଛନ୍ତି ରେକର୍ଡ। 2025 ଫାଇଡ୍ ଗ୍ରାଣ୍ଡ ସୁଇଜ୍ରେ ଅଭିମନ୍ୟୁଙ୍କ ଗୋଟି ଚାଳନା ଦେଖିବାର ଥିଲା। ଗୁକେଶଙ୍କ ସହ ତାଙ୍କ ଖେଳ ପାଞ୍ଚଟି ରାଉଣ୍ଡ ଯାଏଁ ଚାଲିଥିଲା। 61ଟି ଚାଲ ପରେ ଗୁକେଶଙ୍କ ଉପରେ ଭାରି ପଡ଼ିଥିଲେ ଅଭିମନ୍ୟୁ। ଏହା ସହ ସବୁଠୁ କମ୍ ବୟସରେ ବିଶ୍ୱବିଜୟୀଙ୍କୁ ହରାଇବାର ପରିଚୟ ସୃଷ୍ଟି କରିଥିଲେ। ଆମେରିକାର ନ୍ୟୁ ଜର୍ସିରେ 2009 ଫେବୃଆରୀ 5 ତାରିଖରେ ଜନ୍ମ ହୋଇଥିଲେ ଅଭିମନ୍ୟୁ ମିଶ୍ରା। ମାତ୍ର ଦେଢ଼ ବର୍ଷରେ ତାଙ୍କ ହାତକୁ ଆସିଥିଲା ଚେସ୍ ଗୋଟି। କୁନି ବୟସରେ ବାପା କହିଥିଲେ ଚେସ୍ କାହାଣୀ। 2021ରେ 12 ବର୍ଷ ବୟସରେ ଅଭିମନ୍ୟୁ ବନିଥିଲେ ସବୁଠାରୁ ସାନ ଚେସ୍ ଗ୍ରାଣ୍ଡ ମାଷ୍ଟର। ଏହା ସହ ହାସଲ କରିଥିଲେ ପରିଚୟ। ଏବେ ୱାର୍ଲଡ ଚାମ୍ପିୟନ ଗୁକେଶଙ୍କୁ ହରାଇବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଆମେରିକାର ପ୍ରତିନିଧିତ୍ୱ କରୁଥିବା ଅଭିମନ୍ୟୁ ଆମେରିକାର ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର ରେକର୍ଡ ସୃଷ୍ଟି କରିଛନ୍ତି। ମାତ୍ର 7 ବର୍ଷ 6 ମାସ 22 ଦିନରେ 2000 ୟୁଏସ୍ସିଏଫ୍ ରେଟିଂ ହାସଲ କରିଥିଲେ ଅଭିମନ୍ୟୁ। ଏହା ସହ ସେ ଗ୍ରାଣ୍ଡ ମାଷ୍ଟର ଆୱଣ୍ଡର ଲିଆଙ୍ଗଙ୍କୁ ପଛରେ ପକାଇଥିଲେ। କମ୍ ବୟସରେ ଚେସ୍ର ଏକାଧିକ ରେକର୍ଡ ଭାଙ୍ଗିଛନ୍ତି ଅଭିମନ୍ୟୁ। ଗୁକେଶଙ୍କୁ ହରାଇବା ପରେ ଅଭିମନ୍ୟୁ କହିଥିଲେ, ଆଗରୁ ଅନେକ ଗୋଟି ଚଳାଇଛି, କିନ୍ତୁ ଏଥର ପୁରା ଅଲଗା ଥିଲା। ମୋ ଆଗରେ ୱାର୍ଲଡ ଚାମ୍ପିୟନ ଥିଲେ, କିନ୍ତୁ ମୁଁ ନିଜକୁ ଛୋଟ ଭାବିନଥିଲି। ଅତି ସହଜ ଭାବେ ଖେଳିଥିଲି। ମୁଁ ନିଜକୁ ତାଙ୍କ ସମକକ୍ଷ ଭାବି ଖେଳିଥିଲି। ଅଭିମନ୍ୟୁଙ୍କ ଆତ୍ମବିଶ୍ୱାସର ଏହି କଥାପଦକ ସମସ୍ତଙ୍କ ମନକୁ ଛୁଇଁଥିଲା।